ଇଣ୍ଡିଆ ବିମାନରେ ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣା। ମହିଳାଙ୍କ ଉପରେ ପରିସ୍ରା କରିବା ଅଭିଯୋଗରେ ବିଚାର ବିଭାଗୀୟ ହେଫାଜତରେ ଥିଲେ ଶଙ୍କର ମିଶ୍ରା। ତେବେ ଅଦାଲତରେ ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଶଙ୍କର। ସେ କହିଛନ୍ତି ଯେ ଅଭିଯୋଗକାରୀ ମହିଳା ନିଜ ଉପରେ ନିଜେ ପରିସ୍ରା କରିଛନ୍ତି, ମୁଁ ତାଙ୍କ ଉପରେ ପରିସ୍ରା କରିନାହିଁ। ଦିଲ୍ଲୀ ପୋଲିସ ପକ୍ଷରୁ ମିଶ୍ରାଙ୍କୁ ଅଧିକ ପଚରାଉଚରା ଲାଗି ହେଫାଜତକୁ ନେବା ଲାଗି କରାଯାଇଥିବା ଆବେଦନର ଶୁଣାଣି ସମୟରେ ଅଭିଯୁକ୍ତ ଜଣକ ଏପରି କିଛି କହିଛନ୍ତି। ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କ ଓକିଲ ଯୁକ୍ତି ରଖିଥିଲେ ଯେ ଅଭିଯୋଗକାରୀ ମହିଳାଙ୍କ ସିଟ୍ ପାଖରେ ରାସ୍ତା ବନ୍ଦ ଥିବାରୁ ଶୌଚାଳୟକୁ ଯିବା କଷ୍ଟକର ଥିଲା। ମହିଳାଙ୍କର ମଳମୂତ୍ର ନିୟନ୍ତ୍ରଣ କରିବାର ସମସ୍ୟା ମଧ୍ୟ ଥିଲା। ସେଥିଲାଗି ମହିଳା ଜଣକ ନିଜେ ସିଟ୍ରେ ବସି ପରିସ୍ରା କରିଛନ୍ତି। ମାତାଲ ଅବସ୍ଥାରେ ଶଙ୍କର ମିଶ୍ରା ତାଙ୍କ ଉପରେ ପରିସ୍ରା କରିନାହାନ୍ତି। ଅଭିଯୋଗକାରିଣୀ ଜଣେ କଥକ ନୃତ୍ୟଶିଳ୍ପୀ ଏବଂ 80% ମହିଳାଙ୍କର ଏହି ପ୍ରକାର ସମସ୍ୟା ରହିଛି ବୋଲି ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କ ଓକିଲ ଯୁକ୍ତି ରଖିଥିଲେ। ମାତ୍ର ବିଚାରପତି ଏହି ଯୁକ୍ତିକୁ ଗ୍ରହଣ କରିନଥିଲେ। ତେବେ ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ପୋଲିସ ହେଫାଜତକୁ ପଠାଇବାକୁ କୋର୍ଟ ମନା କରିଦେଇଥିଲେ। ଅନ୍ୟପକ୍ଷରେ ମହିଳାଙ୍କ ପକ୍ଷ ରଖୁଥିବା ଓକିଲ କହିଥିଲେ ଯେ ଶଙ୍କର ମିଶ୍ରାଙ୍କ ପରିବାର ଲୋକ ଓ ସମ୍ପର୍କୀୟ ଅଭିଯୋଗକାରିଣୀଙ୍କୁ ବାରମ୍ବାର ଫୋନ୍ ମାଧ୍ୟମରେ ଧମକ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।